ତୁମର ବି ପଢ଼ିବାରେ ମନ ଲାଗୁନାହିଁ ନା, ସେଥିପାଇଁ ତୁମେ ଏହି ଭିଡ଼ିଓକୁ ଦେଖୁଛ। ତାହେଲେ ଗୋଟେ କଥା ସବୁବେଳେ ମନେ ରଖିଥିବ, ଯାହା ପାଖରେ ଉଦ୍ଦେଶ୍ୟ ଅଛି ତା ପାଖରେ କେବେ ବି ବାହାନା ନଥାଏ। ଆରେ, କ'ଣ ହେବ ତୁମର ସେଇ ସ୍ୱପ୍ନର, ଯେଉଁ ସ୍ୱପ୍ନକୁ ତୁମେ ଦେଖିଛ? କେମିତି ପୁରା କରିବ ତୁମର ସେଇ ସ୍ୱପ୍ନକୁ? ଆରେ, କେବେ ସ୍ୱପ୍ନ ଦେଖ ନାହିଁ, ଆଉ ଯଦି ଦେଖୁଛ ତାହେଲେ ସେଇ ସ୍ୱପ୍ନକୁ ଜରୁର ପୁରା କର। ଯଦି ସେଇ ସ୍ୱପ୍ନ ପୁରା କରିପାରିବ ନାହିଁ, ତାହେଲେ ତୁମର କିଛି ବି ଅଧିକାର ନାହିଁ ସ୍ୱପ୍ନ ଦେଖିବା ପାଇଁ। ମୋ ମତରେ ପଢ଼, ଲେଖ, ବୁଲ, ଯାହା ମନ ହେଉଛି କର, କିନ୍ତୁ ଯେଉଁ ସ୍ୱପ୍ନକୁ ଦେଖିଛ ନା, ସେଇ ସ୍ୱପ୍ନକୁ ଜରୁର ପୁରା କର। କ'ଣ ଫାଇଦା ଫ୍ରେଣ୍ଡସ୍, ଯଦି ସ୍ୱପ୍ନ ଦେଖିକି ପୁରା କରିପାରିବ ନାହିଁ? କେବଳ ଜୀବନ କଟିଯିବ, ଜୀବନରେ କେବେ ବି ଭଲରେ ବଞ୍ଚିପାରିବ ନାହିଁ। ଆଉ ତୁମେ ଯାହା ଚାହୁଁଛ ତାହା ଭିତରେ ହିଁ ଦବିକି ରହିଯିବ, ଆଉ ଇଚ୍ଛା ସହିତ ହିଁ ତୁମେ ମରିଯିବ। ଏବେ ତୁମକୁ ତୁମର ଭ୍ୟାଲ୍ୟୁ ଜଣା ନଥିବ, କିନ୍ତୁ ଯେଉଁଦିନ ତୁମେ ଜୀବନରେ ଏମିତି ଏକ ସ୍ୱପ୍ନ ଦେଖିବ, ଏମିତି ଏକ ଲକ୍ଷ୍ୟ ରଖିବ, ଯାହାକୁ ପୁରା କରିବା ପାଇଁ ମରିବ ବଞ୍ଚିବା ପାଇଁ ରେଡି ହୋଇଯିବ, ଠିକ୍ ସେଇଦିନ ତୁମକୁ ଗୋଟେ ଗୋଟେ ସେକେଣ୍ଡର ମୂଲ୍ୟ ଜଣା ପଡ଼ିଯିବ। ଆଉ ସେହି ଦିନ ଠାରୁ ଟାଇମକୁ ୱେଷ୍ଟ କରିବା ଛାଡ଼ିଦେବ। ସ୍ୱପ୍ନ ତୁମେ ଦେଖିଛ ଆଉ ତୁମେ ମଧ୍ୟ ପୁରା କରିବ। ଲକ୍ଷ୍ୟ ମିଳିଲା ନାହିଁ, ଏହା ଭାଗ୍ୟର କଥା, କିନ୍ତୁ ଆମେ ଚେଷ୍ଟା କରିବା ନାହିଁ, ଏହା ବହୁତ ବଡ଼ ଭୁଲ କଥା। କାମ କର ଏପରି କି ପରିଚୟ ବନିଯିବ, ଚାଲ ଏପରି କି ଚିହ୍ନ ରହିଯିବ। ଆରେ, ଜୀବନ ତ ସମସ୍ତେ ବଞ୍ଚନ୍ତି ଫ୍ରେଣ୍ଡସ୍, ବଞ୍ଚ ଏପରି କି ନାମ ରହିଯିବ। ସଂଘର୍ଷରେ ମନୁଷ୍ୟ ଏକା ହୋଇଯାଏ ଏବଂ ସଫଳତାରେ ଏ ଦୁନିଆ ତା ସାଙ୍ଗରେ ଥାଏ। ଇତିହାସ ସାକ୍ଷୀ ଅଛି ଫ୍ରେଣ୍ଡସ୍, ଯାହା ଉପରେ ଲୋକେ ହସିଥାନ୍ତି ସେ ହିଁ ଇତିହାସ ରଚିଥାଏ। ଲକ୍ଷ୍ୟ ବହୁତ ଦୂରରେ ନାହିଁ, ବାସ୍ ତୁମର ପରିଶ୍ରମକୁ ଆଉ ଟିକେ ବୁଷ୍ଟ ଦେବାକୁ ପଡ଼ିବ, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଜି ଚୁପଚାପ ପଢ଼ିକି କାଲି କିଛି ବଡ଼ କରିବାକୁ ପଡ଼ିବ। କାଲି ନିଜର ସଫଳତାର ଷ୍ଟୋରି ଲେଖିବାର ଅଛି। ବିନା ପାଠପଢ଼ାରେ ତୁମର ସ୍ୱପ୍ନ ପୁରା ହୋଇପାରିବ ନାହିଁ। ମୋତେ ଜଣାଅଛି କି ତୁମର କାହାର ବି ପାଠପଢ଼ାରେ ମନ ନାହିଁ, କିନ୍ତୁ ତୁମକୁ ପଢ଼ିବାକୁ ପଡ଼ିବ ଆଉ ତୁମେ ପଢ଼ିବ ମଧ୍ୟ। ଅଳ୍ପ ସମୟ ପଢ଼ ପଛକେ, କିନ୍ତୁ ପଢ଼ ଜରୁର। ଆଜି ହିଁ ଗୋଟେ ଗୋଲ ବନାଅ କି ମୁଁ 15 ଘଣ୍ଟା ନହେଲେ ବି 10 ଘଣ୍ଟା ଜରୁର ପଢ଼ିବି, 10 ଘଣ୍ଟା ନହେଲେ ବି 5 ଘଣ୍ଟା ନିହାତି ପଢ଼ିବି, 5 ଘଣ୍ଟା ନହେଲେ ବି 2 ଘଣ୍ଟା ନିହାତି ପଢ଼ିବି। ସବୁବେଳେ ଛୋଟ ଛୋଟ ଗୋଲ ହିଁ ବନାଅ। ଛୋଟ ଛୋଟ ଗୋଲରୁ ହିଁ ବଡ଼ ଗୋଲକୁ ହାସଲ କରାଯାଇପାରେ। କିନ୍ତୁ ତୁମେ ଯେଉଁ ଛୋଟ ଗୋଲ ବନେଇଛ, ତାକୁ ପୁରା କରିବା ପାଇଁ ନିଜର ପୁରା ଜି ଜାନ ଲଗେଇ ଦିଅ, ପୁରା ତାକତ ଲଗେଇ ଦିଅ, କିନ୍ତୁ ତୁମର ସ୍ୱପ୍ନକୁ ଜରୁର ପୁରା କର। ମୋର ଗୋଟେ କଥା ସବୁବେଳେ ମନେ ରଖିଥିବ friends, you are the best person in the world. Friends, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।